ଆମେ ଦୁଇ ତିନି ଜାଗାରେ ରେଡ୍ କରାଇଥିଲୁ ଆଉ ଚେକିଂ ସମୟରେ ଆମେ ଗୋଟେ ଆସାମୀ ଧରିଲୁ। ସେ ଆସାମୀ ହେଲେ ପିଣ୍ଟୁ ରାଉତ, ଯାହା ଘର ହେଉଛି ଭାନପୁର, ବେଲଟୁକୁରି ଏରିଆର ଭାନପୁର ଏବଂ ତାର ସହଯୋଗୀ ହେଲା ପ୍ରଦୀପ ପୂଜାରୀ। ସେ ହେଉଛନ୍ତି ଏଇ ନୂଆପଡ଼ାର ରାଜବେଡ଼ାପଡ଼ା। ଏମାନେ ମିଶି ବିଭିନ୍ନ ଜାଗାରୁ ଯେଉଁ ଗାଡ଼ି, ସ୍ପ୍ଲେଣ୍ଡର ଗାଡ଼ି ଗୁଡ଼ା ଥିଲା, ହ୍ୟାଣ୍ଡେଲ ଲକ୍ ହେଇକି ରହୁନଥାଏ, ସେଇ ଗାଡ଼ି ଗୁଡ଼ାକୁ ସେମାନେ ନେଇଯାଉଥାନ୍ତି। ନେଇକି ତାଙ୍କର ଭାନପୁରର ଗୋଟେ ଘରେ ଚାରି ପାଞ୍ଚଟି ଗାଡ଼ି ରଖିଥିଲେ। ଛଅଟା ଗାଡ଼ି ତାଙ୍କ ପଜେସନରୁ ଦୁଇଟା ଗାଡ଼ି ମିଳିଥିଲା ଏବଂ ତାଙ୍କ ଘରୁ ଛଅଟା ଗାଡ଼ି ମିଳିଥିଲା। ଆଉ ଗୋଟେ ଗାଡ଼ି ହସ୍ପିଟାଲ ପାଖରେ ଛାଡ଼ି ଦେଇଥିଲେ। ଏ ଗାଡ଼ି ଗୁଡ଼ିକୁ ସବୁ ଜବତ କରାହେଇଛି ଏବଂ ସେମାନେ ଅନ୍ୟ ଆସାମୀମାନଙ୍କର କିଛି ଇନଫର୍ମେସନ ଦେଇଛନ୍ତି। ଆମେ ତାହା ବର୍ତ୍ତମାନ ପ୍ରକାଶ କରିବା ଯୋଗ୍ୟ ହେବ ନାହିଁ। ଆଉ ତାହା ତଦନ୍ତରେ ଆମେ ଅନ୍ୟମାନଙ୍କୁ ମଧ୍ୟ ଧରିବୁ ଆଉ ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।